କରୋନା ସଂକ୍ରମଣକୁ ରୋକିବା ନେଇ ପୁରୀ ସ୍ୱର୍ଗଦ୍ୱାରଠାରେ ବାହାର ଜିଲ୍ଲାର ଲୋକମାନଙ୍କର ପ୍ରବେଶ ଉପରେ କଟକଣା ବୃଦ୍ଧି କରାଯାଇଛି। ବାହାର ଜିଲ୍ଲାର ଲୋକମାନେ କୌଣସି ପରିସ୍ଥିତିରେ ପୁରୀ ସ୍ୱର୍ଗଦ୍ୱାରଠାରେ ଶବଦାହ କିମ୍ବା ଅସ୍ଥି ବିସର୍ଜନ କରିପାରିବେ ନାହିଁ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ପୂର୍ବରୁ ଏହି କଟକଣା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। କିନ୍ତୁ ଏହି କଟକଣାକୁ ଆହୁରି ମାସେ ବୃଦ୍ଧି କରିଦିଆଯାଇଛି। ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରଠାରେ ବାହାର ଜିଲ୍ଲାର ଲୋକମାନେ ଶବଦାହ କରିପାରିବେ ନାହିଁ। କେବଳ ପୁରୀ ଜିଲ୍ଲାର ଲୋକମାନଙ୍କୁ ଶବଦାହର ଅନୁମତି ମିଳିଛି, ତାହା ପୁଣି କଟକଣା ଭିତରେ। କରୋନା ନିୟମ ଅନୁପାଳନ ପୂର୍ବକ ଜିଲ୍ଲାବାସୀ ସମ୍ପର୍କୀୟଙ୍କ ଶବଦାହ ଏବଂ ଅସ୍ଥି ବିସର୍ଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ବାହାରୁ ଆସୁଥିବା ଶବମାନଙ୍କ ଉପରେ ନଜର ରଖିବାକୁ ପୁରୀ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ନିର୍ମଳଙ୍କ ରିପୋର୍ଟ, ଆଜିର ଖବର।